ଏହା ହେଉଛି ଖୁକୁଣ୍ଡି ବା ତାଳଗଜା। ଖାଇବାକୁ ଲାଗେ ଭାରି ମଜା। ଦେଖନ୍ତୁ, ଏଇ ଖୁକୁଣ୍ଡିକୁ ମୁଁ କେମିତି ଓପାଡ଼ିଲି। ଆଉ କିଛି ଦିନ ଏମିତି ରହିଯାଇଥିଲେ ଏଥିରୁ ତାଳ ଗଛ ହେଇଥାନ୍ତା। ତାଳ ଟାକୁଆକୁ କିଛି ଦିନ ମାଟିରେ ରଖିଦେଲେ ବା ପକେଇଦେଲେ ସେଥିରୁ ଏମିତି ଗଜା ମାଟିରେ ରହେ ଆଉ ସେଇଥିରୁ ଏଇ ଖୁକୁଣ୍ଡି ହୁଏ। ଆକୁ ହାଣିକି ତା ଭିତରୁ ଧଳା ଭଳି ଖୁକୁଣ୍ଡି ବାହାରେ। ଏଇ ଖୁକୁଣ୍ଡିରେ ବହୁ ପରିମାଣର କାଲସିୟମ୍ ଥାଏ। ମୋ ସାନ ଭାଇ ଖୁକୁଣ୍ଡିଟିକୁ ଏମିତି ହାଣିଲା। ଦେଖନ୍ତୁ, କାତିରେ ଏମିତି ହାଣିଦେଲା ଆଉ ତାର ମଝି ଅଂଶ ଯେଉଁ ଧଳାଟି ବାହାରିବ, ସେଇଟା ହିଁ ଆମେ ଖାଇବା। ଦେଖନ୍ତୁ, ହାଣିଲା ପରେ ଦେଖନ୍ତୁ, ଏଇ ଯେଉଁ ଧଳା ପୋର୍ସନ୍ ଦେଖାହେଉଛି ଦୁଇ ଭାଗରେ, ତାକୁ ଆମେ ଛୁରୀ ସାହାଯ୍ୟରେ କାଢ଼ିଦେବା ଆଉ ଖାଇବା। ଏମିତି ତ ଏହା ଖାଇବାକୁ ବହୁତ ଭଲ ଲାଗେ। ଆକୁ ନେଇକି ଆଜି ଆମେ ଗୋଟେ ପିଠା କରିବା ଆଉ ସେଇଟା ହେଉଛି ଖୁକୁଣ୍ଡି ବରା। ଖୁକୁଣ୍ଡି ବରା ପାଇଁ ଏଇ ବଡ଼ ବାଉଲରେ ଗୋଟେ ବାଉଲ ମୁଁ ଖୁକୁଣ୍ଡି ଛଡ଼େଇକି ରଖିଛି। 4-5 ଚାମଚ ଚିନି, ଲୁଣ ଗୋଟେ ଚାମଚ, ବିରି। ସେ ଯେଉଁ ବାଉଲ ଦେଖୁଛନ୍ତି, ଏଇ ବାଉଲରେ ମୁଁ ଧୋଇକି ଛଡ଼େଇକି ବିରିକି ରଖିଛି। ଏଇ ବଡ଼ ବାଉଲରେ ଗୋଟେ ବାଉଲ ନିଆ ହେଇଯାଇଛି ଚାଉଳ, ଯେଉଁଟାକି 4ରୁ 6 ଘଣ୍ଟା ଆମେ ଭିଜେଇକି ରଖିଦେଇଥିଲେ ଆଉ ତାକୁ ପାଣିକି ଛାଣି ଦେଇକରି ଏମିତି ଚାଉଳକୁ ନେଇଯାଇଛେ। ଏଇ ଯେଉଁ ବିରି ନେଇଛେ, ବିରି ଯେତିକି ନେବା ଚାଉଳ ତା'ର 2 ଗୁଣ ନେବା। ବିରିକୁ ଆମେ ପେଷ୍ଟ କରିଦେବା ଆଉ ଚାଉଳକୁ ଗୁଣ୍ଡ କରିଦେବା। ମାଉସୀ ଏ ଭିତରେ ତା'ର ଚାଉଳ ଗୁଣ୍ଡକୁ ବିରିର ପେଷ୍ଟ ସାଙ୍ଗରେ ମିଶାଉଛି। ମାଉସୀ ବିରି ଆଉ ଚାଉଳକୁ ଭଲ ଭାବରେ ଗୋଳେଇ ଦେଲା। ତାପରେ ଲୁଣ ଗୋଟେ ଚାମଚ ସେଥିରେ ଆଡ଼୍ କଲା। ହାଫ୍ ହାଫ୍ ଚାମଚ ନେଇକି ଆଡ଼୍ କରିଛି। ଆଉ ତାପରେ ତାକୁ ଭଲ ଭାବରେ ଲୁଣକୁ ଏଇ ପେଷ୍ଟ ସାଙ୍ଗରେ ଗୋଳେଇ ଦେଲା। ମାଉସୀ ୟାକୁ ଭଲ ଭାବରେ ଗୋଳଉଛି। ଏଇ ଭିତରେ ଆଉ କିଛି ଚୁନା ନେଇକି ସେଇ ପେଷ୍ଟରେ ସେ ଆଡ଼୍ କଲା ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲା। ଏବେ ଆମେ ବରା ଛାଣିବା। ମାଉସୀ ହାତରେ କିଛି ସୋଦୁଅ ନେଇ ଗରମ କଡ଼େଇ ଭିତରେ ଏମିତି ଛାଡ଼ିଦେଲା। ହାଇ ଫ୍ଲେମ୍ରେ ମାଉସୀ ପିଠାକୁ ପକାଉଛି। ଗୋଟି ଗୋଟି କରି ଏମିତି ସବୁ ପିଠାକୁ ମାଉସୀ କଡ଼େଇରେ ପକାଇଦେଲା। ସବୁବେଳେ ମନେ ରଖିଥିବେ, ତେଲ ଗରମ ହେଲା ପରେ ପିଠା ପକାଇବେ। ଆମ ପିଠା ସବୁ ମାଉସୀ ପକାଇ ଦେଇଛି। ପିଠାକୁ ଟିକେ ଓଲଟେଇ ଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ସବୁ ବରାକୁ ଆମେ ଏମିତି ଓଲଟେଇ ଦେବା ଆଉ ତାକୁ 3-4 ମିନିଟ୍ ଏମିତି ଗରମ ତେଲରେ ରଖିବା। ଏବେ ବରା ହେଇଗଲାଣି, ଆମେ ତାକୁ ସବୁ କାଢ଼ି ନେବା। ଦେଖନ୍ତୁ, ଏଇ ପ୍ଲେଟ୍ରେ ମାଉସୀ କାଢ଼ି ନେଲା। ଏମିତି ଭାବରେ ବାକି ସବୁ ବରାକୁ ଆମେ ଛାଣି ନେବା। ଆମର ଖୁକୁଣ୍ଡି ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ନରମ ହେଇଛି। ବାହାରୁ କିନ୍ତୁ ଏଇଟା କ୍ରିସ୍ପି ଲାଗିବ। ଆପଣ ଏମିତି ଗୋଟେ ରେସିପି କରିକିରି ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ଦ୍ୱାରା କି ମୋ ଚ୍ୟାନେଲର ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।